ଲେବାନିଜ୍ ଫଲାଫଲ ପିଟା ରୋଲ୍ ର୍ୟାପ୍ କରିବା। ଯେମିତି ମୁଁ ଲେବାନିଜ୍ କହିଲି, ତ ଆପଣ ଜାଣିପାରୁଥିବେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ କୁଜିନ୍। ଏଥିରେ ୟୁଜ୍ ହେଉଥିବା ସବୁ ଜିନିଷ ମୁଁ ଘରେ କରିଛି। ମୁଁ ଆପଣଙ୍କର ସବୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଏ ବ୍ରେଡ଼ଟା ଘରେ ହେଇଛି, ତା ଭିତରେ ଷ୍ଟଫ୍ କରାହେଇଥିବ ଫଲାଫଲ, ଆଉ ଯେଉଁ ସସ୍ଟା ଆମେ ୟୁଜ୍ କଲେ ହମସ୍ କି ଡିପ୍ଟା, ସେଟା ବି ମୁଁ ଘରେ କରିଛି। ବହୁତ ଇଜିଲି, ବହୁତ ସହଜରେ ଘର ହେଇଯିବ। କରିକି ଆପଣ ଫ୍ରିଜ୍ରେ ଷ୍ଟୋର୍ ବି କରିପାରିବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପିବେ, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ ଦେଖିବା ଏଇ ୟମି ଡିଶ୍ ଆମେ କେମିତି କରିବା। ତ ପ୍ରଥମେ ମୁଁ ପିଟା ବ୍ରେଡ଼୍ ନେଇଛି, ଏଇଟା ମୁଁ ଘରେ କରିଛି। ଯଦି ଆପଣ ମାର୍କେଟରୁ ଆଣିଲେ, ତାହେଲେ ଏଟାକୁ ଟିକେ ଗରମ କରିଦେବେ ତାୱାରେ, ବଟ୍ ଯେହେତୁ ମୁଁ ଘରେ କରିଛି, ଏଇଟା ଏକଦମ ସଫ୍ଟ, ସୁପର ଟେଷ୍ଟି ଅଛି। ତ ଗୋଟେ ପିଟା ବ୍ରେଡ଼୍ ନେଇକି ମୁଁ ତାକୁ କ'ଣ କରିବି, ଉପରେ ଗୋଟେ ପକେଟ୍ ସାଇଜ୍ର ସେପ୍ ଦେଇଦେବି। ଦେଖନ୍ତୁ, ଯେହେତୁ ଏଇଟା ପୁରା ତା ନାଁ ହେଉଛି ପିଟା ବ୍ରେଡ୍ ପକେଟ୍ସ, ତ ଉପରୁ ଗୋଟେ ଏମିତି ଛୁରୀ ସାଇଜ୍ରେ ଅଳ୍ପ ଟିକେ କଟ୍ କରିବି, ଜଷ୍ଟ ଅଳ୍ପ ଟିକେ। ଦେଖନ୍ତୁ, ଏମିତି ଗୋଟେ ସେମି ସର୍କଲ୍ ଟାଇପ୍ର, ସେଇଟା ଆପେ ଆପେ ପୁରା ବଢ଼ିଆ କି ପକେଟ୍ ହେଇଯିବ। ଦେଖନ୍ତୁ, ବାସ୍। ତ ଏତିକି କଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସେଇଟା କେମିତି ସୁନ୍ଦର ଭାବରେ ଖୋଲିଗଲା। ସେଇଥିପାଇଁ ଆ ନାଁ ହେଉଛି ପିଟା ବ୍ରେଡ୍ ପକେଟ୍ସ, କାହିଁକିନା ଏଇଟା ସେପ୍ ହିଁ ଏଇ ଟାଇପ୍ର ଥାଏ। ତ ତା ଦେହରେ ଷ୍ଟଫ୍ କରିବା ପାଇଁ ମୁଁ କିଛି ପରିବା ଏଠି ନେଇଛି, କିଛି କ୍ୟାପ୍ସିକମ୍ ନେଇଛି, ତାକୁ ସବୁ ଲମ୍ବା ଲମ୍ବା କାଟି ଦେଇଛି, କାରଣ ଆମ ପିଟା ବ୍ରେଡ଼୍ର ସେପ୍ଟା ସେଇଭଳିଆ। ଆଉ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି, ତାକୁ ବି ପତଲା ପତଲା କାଟି ଦେଇଛି। କିଛି ଗାଜର ନେଇଛି, ତାକୁ ଜୁଲିଏନ୍ସ କରିଦେଇଛି, ଆରାଉଣ୍ଡ ଅଧ କପ୍ ହେବ। କାକୁଡ଼ି ନେଇଛି, ସେଇଟା ବି ଅଧ କପ୍ ଖଣ୍ଡ ହେବ, ଜୁଲିଏନ୍ସ କରିଦେଇଛି। ଆଉ ଟମାଟୋ ନେଇଛି, ଜୁଲିଏନ୍ସ ମାନେ ଲମ୍ବା କରିକି ତାକୁ ପୁରା ପତଲା ପତଲା କାଟିଦେବେ। ଆଉ ଲେମ୍ବୁ ନେଇଛି ଫାଳେ। ଆଉ ଏଇ ଯେଉଁ ଡିପ୍ଟା ହେଉଛି ହମସ୍, କି ଆପଣ ଟାହିନି ଡିପ୍ ବି ନେଇପାରିବେ। ଆଉ ଏଇଟା ହେଉଛି ଫଲାଫଲ। ଏଇ ଦୁଇଟାର ରେସିପି ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଚାଲନ୍ତୁ ର୍ୟାପ୍ ପ୍ରିପେୟାର କରିବା। ଏବେ ଗୋଟେ ବ୍ରେଡ଼୍ରେ ସେ ପିଟା ବ୍ରେଡ଼୍କୁ ପକେଟ୍ କରିକି ତା ଦେହରେ ମୁଁ ଟମାଟୋ ସସ୍ କି ସୁଇଟ୍ ଚିଲି ସସ୍ ଦେଇଦେବି, ଆପଣଙ୍କ ହିସାବରେ ଦେବେ। ଚାମଚେ ଖଣ୍ଡେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଆଉ ତାପରେ ଏଥିରେ ଡିପ୍ ଲଗେଇବା। ଯେହେତୁ ଏଇଟା ଗୋଟେ ବ୍ରେଡ଼୍ଟା, ତ ତାକୁ ଟିକେ ମଇଶ୍ଚରାଇଜ୍ କଲେ, ଟିକେ ସସ୍ ହେରିକା ଲଗେଇଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତା ଭିତରେ ଆପଣ ପାଖାପାଖି ଚାମଚେ ଖଣ୍ଡେ ଲଗେଇଦେବେ। ଆଉ ଆପଣଙ୍କ ଟେଷ୍ଟ ହିସାବରେ ଯେଉଁଟା ଆପଣ ଭଲ ଲାଗେ ସବଜି, ମୁଁ ତିନି ଚାରିଟା ଏଠି ନେଇଛି, କ୍ଷୀରା, ପିଆଜ ଆଉ ଗାଜର, କ୍ୟାପ୍ସିକମ୍ ସବୁ ଆପଣ, କାକୁଡ଼ି ସବୁ ଅଳ୍ପ ଅଳ୍ପ ଆପଣ ଦେବେ। ଟିକେ ସ୍ପେସ୍ ରଖିବେ ମଝିରେ ପରିବା, ଏଇ ଯେଉଁ ପରିବା ଦେଇକି ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ଲୁଣ ପକାଇଦେବେ। ତାପରେ ଗୋଟେ ଫଲାଫଲ ନେଇକି ହାତରେ ଏମିତି ଭାଙ୍ଗି ଦେଇକି ଦୁଇଟା ଫଲାଫଲ ଆମେ ଷ୍ଟଫ୍ କରିବା ଗୋଟେ ପିଟା ବ୍ରେଡ଼୍ରେ। ଆଉ ତା ଉପରେ ଆଉ ଟିକେ ସସ୍ ଦେଇଦେବା, ଆଉ ଟିକେ ହମସ୍ ପକାଇଦେବା। ଆଉ ଲାଷ୍ଟକୁ ଆଉ ଥରେ ଯେଉଁ ଫାଳେ ଲେମ୍ବୁ ଥିଲା, ତାର ଆଉ ଟିକେ ଲେମ୍ବୁ, ଆଉ ଟିକେ ଲୁଣ ଆଉ ଗୋଲମରିଚ ଛିଡ଼କିଦେବା। ତ ଏକଦମ ପରଫେକ୍ଟ ହେଇଗଲା ନା? ଏକଦମ କ୍ୟାଫେ ଷ୍ଟାଇଲ୍ ଲେବାନିଜ୍ ର୍ୟାପ୍ ଆମ ଘରେ କେତେ ଇଜିଲି ଆମେ କରିଦେଲେ। ଆ ପାଇଁ ଆମେ କେତେ ଆମାଉଣ୍ଟ ଖର୍ଚ୍ଚ କରୁ, ବାହାରକୁ ଯାଉ, ଆଣ୍ଡ ଦେନ୍ we ଗୋଣ୍ଟ, ଆମେ କ୍ୱାଲିଟି ବି ଆମେ ପାଉନି। ତ ତାପରେ ତାକୁ ମୁଁ ଗୋଟେ ର୍ୟାପିଂ ପେପର୍ ନେଇକି ଏମିତି ହାଫ୍ରୁ ତଳ ପଟୁ ର୍ୟାପ୍ କରିଦେଇଛି, ଯେମିତି ଆମ ର୍ୟାପ୍ସ ମିଳେ ମାର୍କେଟରେ। ତ tasty delicious home made wraps ଆମ ରେଡ଼ି, ବହୁତ ସହଜରେ ହେଇଗଲା। ଆପଣ ଚାହିଁଲେ ଫଲାଫଲ ଆଉ ତା ଫଲାଫଲକୁ ଆଗରୁ ତିଆରି କରିକି, ସସ୍କୁ ଆଗରୁ ତିଆରି କରିକି ରଖିପାରିବେ। ଆଉ ଯିଏ ଯେତେବେଳେ ଗେଷ୍ଟ ଆସନ୍ତି କି ଆପଣ ସର୍ଭ କରିବାକୁ ଚାହାନ୍ତି, ଇନଷ୍ଟାଣ୍ଟଲି ଏମିତି ର୍ୟାପ୍ କରିପାରିବେ। ଦୁନିଆରେ ଏତେ କୁଜିନ୍ସ ଥାଏ, ଏତେ ଅପସନ୍ସ ଥାଏ, ତ ସବୁ ଟିକେ ଅଲ୍ଟରନେଟ୍ ହିସାବରେ ଟ୍ରାଏ କଲେ ତ ବହୁତ ଘରର ଟେଷ୍ଟ ଚେଞ୍ଜ ହେଇଯାଇଥାଏ, ପିଲାମାନଙ୍କ ଟେଷ୍ଟ ଚେଞ୍ଜ ହେଇଯାଇଥାଏ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଚିପନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.